ରାଜ୍ୟ ଯୁବ ବିଜେଡି ସମ୍ପାଦକ ସୁଦୀପ୍ତ ସାମଲଙ୍କୁ ଜଗତସିଂହପୁର ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଡେରାବିଶ ବ୍ଲକ ବେନିପୁର ପଞ୍ଚାୟତରୁ ରାଜନୈତିକ ଜୀବନ ଆରମ୍ଭ କରି ଅତି ନିଷ୍ଠାର ସହ କାର୍ଯ୍ୟ କରି ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ପଦରେ ରହି ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିଲେ। ବିଗତ ଦିନରେ ରାଜ୍ୟରେ ହୋଇଥିବା ଉପନିର୍ବାଚନ ମଧ୍ୟ ସଫଳ ଗୋଟି ଚାଳନା କରି ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। 2022ରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଡେରାବିଶ ବ୍ଲକକୁ ମଧ୍ୟ ପରିଚାଳନା କରୁଥିଲେ। ଜଣେ ଯୁବନେତା ହିସାବରେ ତାଙ୍କର ମିଷ୍ଟ ଭାଷା, ବ୍ୟବହାର ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଏଥିପାଇଁ ଦଳୀୟ ନେତାମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନଃ ନିଯୁକ୍ତି ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ସେ ତାଙ୍କ ପ୍ରତିକ୍ରିୟାରେ ଶୁଣି ନିଅନ୍ତୁ।
ସୁଦୀପ୍ତ କେଶରୀ ସାମଲ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସ୍ଥା ପ୍ରକଟ କରିଥିଲେ ମୋ ଉପରେ। ଜଗତସିଂହପୁର ଜିଲ୍ଲାର ବିଜୁ ଯୁବ ଜନତା ଦଳ ତରଫରୁ ମୋତେ ସେଠି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ତେଣୁ ମୁଁ ମୋର ଶତ ଚେଷ୍ଟା କରିବି ନିଷ୍ଠାର ସହିତ ଦଳର କେମିତି ସେଠି ଯୁବ ସଂଗଠନକୁ ଆଗକୁ ଯିବ, ସେ ଦିଗରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ସାଧାରଣ ନିର୍ବାଚନ 2024 ଆସୁଛି, ତାହେଲେ ଆପଣଙ୍କୁ ଦଳ ଦାୟିତ୍ୱ ଦେଲା ପର୍ଯ୍ୟବେକ୍ଷକ ଦାୟିତ୍ୱ, ଏହା ନେଇ ଆପଣଙ୍କର ଆଗକୁ କ'ଣ ରହିବ ରଣନୀତି ଆଉ ଆପଣଙ୍କର ଦଳ ପାଇଁ କ'ଣ ରହିବ?
ଦଳର ପ୍ରସ୍ତୁତି ସବୁବେଳେ ରହିଥାଏ। ଯେହେତୁ ଯୁବକମାନଙ୍କ ଦାୟିତ୍ୱ ମୋତେ ମିଳିଛି ସେଠି ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ, ତେଣୁ ଆମର ସେଠି ଦଳର ପାର୍ଟିର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଅଛନ୍ତି, ମାନ୍ୟବର ବିଧାୟକ ନୟାଗଡ଼। ତେଣୁ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆମକୁ ଯାହା ସେଠି ଦଳର ସାଂଗଠନିକ ଦାୟିତ୍ୱ ମିଳିବ ଏବଂ ଯୁବକମାନଙ୍କୁ କିଭଳି ଏକତ୍ରିତ କରାଯାଇପାରିବ, ସେଇ ଦିଗରେ ଆମେ କାମ କରିବୁ। ଯେହେତୁ ନିର୍ବାଚନ ବର୍ଷ, ସମସ୍ତଙ୍କର ଆଶା ଆକାଂକ୍ଷା ରହିଥାଏ। ଯୁବ ଆମର କେବଳ ଉଦ୍ଦେଶ୍ୟ ରହୁଛି, ଦଳର ନିର୍ଦ୍ଦେଶ ଅଛି ମଧ୍ୟ, ଯେତେ ଯୁବକମାନଙ୍କୁ ଆମେ ଆମ ସହିତ ଆସୋସିଏଟ୍ କରିବୁ, ଯୋଡ଼ି ରଖିବୁ। ନିର୍ବାଚନରେ ଯୁବକମାନଙ୍କର ଭୂମିକା ଯେହେତୁ ଅଧିକା ରହିଥାଏ, ତେଣୁ ଯୁବକମାନଙ୍କୁ ବେଶୀ ମାତ୍ରାରେ ଆମ ଦଳ ସହିତ ଯୋଡ଼ିବା। ଜଗତସିଂହପୁର ଜିଲ୍ଲାରେ ଆମର 4ଟି ନିର୍ବାଚନ ମଣ୍ଡଳୀ ଅଛି। 4ଟି ନିର୍ବାଚନ ମଣ୍ଡଳୀରେ, ସବୁ ନିର୍ବାଚନ ମଣ୍ଡଳୀରେ ଯେଭଳି ଅଧିକରୁ ଅଧିକ ଯୁବକମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେବେ, ଯୁବ ଜନତା ସହିତ ଯୋଡ଼ି ହେବେ, ସେ ଦିଗରେ ଆମେ କାର୍ଯ୍ୟ କରିବୁ।
ସେ ଏହା ମଧ୍ୟ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞ। ମୋତେ ଯେଉଁ ଦାୟିତ୍ୱ ଦିଆଗଲା ମୁଁ ସୁଚାରୁ ରୂପେ ସମ୍ପାଦନ କରିବି। ତାଙ୍କୁ ପୁନଃ ସମ୍ପାଦକ ପଦ ମିଳିଥିବାରୁ ଡେରାବିଶ ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଯୁବନେତା ଭାବେ ପରିଚିତ ସୁଦୀପ୍ତଙ୍କ ଏହି ନିଯୁକ୍ତି ପାଇଁ ଦଳୀୟ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ଏଥିପାଇଁ ସୁଦୀପ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମହାନ୍ତି, ପୂର୍ବତନ ସରପଞ୍ଚ, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡେରାବିଶ ମାଟିର ପୁଅ ସୁଦୀପ୍ତ ସାମଲକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମ ଅଞ୍ଚଳରେ ଆମେ ଗର୍ବିତ। ସେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ଭଲ ଭାବରେ ତୁଲାଉଥିବାରୁ ତାଙ୍କୁ ଏବେ ପର୍ଯ୍ୟବେକ୍ଷକ ଭାବରେ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ଫାଟେଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।